ଭର୍ତ୍ତୃହରି ବନାମ ସଂତୃପ୍ତ, ମହାଲଢ଼େଇ ପାଇଁ ପ୍ରସ୍ତୁତ କଟକ ମଇଦାନ। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ତାଙ୍କୁ କଟକ ଲୋକସଭା ପାଇଁ ପ୍ରାର୍ଥୀ କରିଛି ଦଳ। ଗତକାଲି ବିଜେପି ଟିକେଟ୍ ଘୋଷଣା କରିବା ପରେ ଆଜି ଓଡ଼ିଶା ଫେରିଆସିଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଜେପି ନେତା ଓ କର୍ମୀ। ବିଶାଳ ରାଲି କରି ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭର୍ତ୍ତୃହରି କହିଛନ୍ତି, ବିଜେପି ତାଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ତିନିଥର ମେଣ୍ଟର ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ସେ କହିଛନ୍ତି, ବିଜେପିରେ କାମ କରିବା ପାଇଁ ବ୍ୟାପକ ସୁଯୋଗ ମିଳିବ। ଓଡ଼ିଶାରେ ପରିବର୍ତ୍ତନର ଆଭାସ ମିଳୁଛି।
ସିମ୍ବଲ ନୂଆ ନୁହେଁ। 1998 ମସିହାରୁ 2009 ପର୍ଯ୍ୟନ୍ତ ଆମେ ମିଳିତ ଭାବରେ ଉଭୟ ପତାକା ଧରିକି ଯାଉଥିଲୁ ଏବଂ ମୁଁ ମିଳିତ ସାମୁଖ୍ୟର ପ୍ରାର୍ଥୀ ମଧ୍ୟ ଥିଲି, ଜିତିଥିଲି, ତିନିଥର ଜିତିଛି, 98ରେ, 99ରେ, 2004ରେ। ତେଣୁ ଦଳ ମୋ ପାଇଁ ନୂଆ ନୁହେଁ କିମ୍ବା ସିମ୍ବଲ ମୋ ପାଇଁ ନୂଆ ନୁହେଁ।
ବିଜେଡିର ପତନର ବେଳ କହି ଭର୍ତ୍ତୃହରି ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ କଟକରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଯୁବ ଭୋଟରଙ୍କ ସମର୍ଥନ ଲୋଡ଼ିଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀଙ୍କୁ ନେଇ ତୁଳସୀପୁରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଯୁବ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସଂତୃପ୍ତ।
ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ଏ ସଂଗଠିତ କର୍ମୀମାନେ ଅଛନ୍ତି, ଏମାନଙ୍କର ଯେଉଁ ଶକ୍ତି ଅଛି, ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି, ତା ଆଗରେ କୌଣସି ଶକ୍ତିର ତୁଳନା ନାହିଁ। ଯେ ଅଭିଜ୍ଞତା ଏବଂ ନୂତନତ୍ୱ ଭିତର ଦ୍ୱନ୍ଦ୍ୱରେ ଅନେକ ସମୟରେ ନୂତନତା ଜିତିଥାଏ, ସେଇଟା ମୁଁ କହୁଛି।
ଭର୍ତ୍ତିଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବ। ହଁ, ଆଗେ ସୁବିଧା ଚାଲି ଆସୁଥିଲେ, ଆଖି କାନ ବୁଜିକି କହୁଥିଲେ ହଁ ଭର୍ତ୍ତି ବାତିରେ ଆସିବେ। ସଂତୃପ୍ତ ମିଶ୍ର ପାଇଁ ତ ସେ ତ ପ୍ରଥମ ଥର ଆସିଛନ୍ତି, ରାଜନୀତିର ଧାର ବି ଧାରି ନାହାନ୍ତି ସେ। ଇଏ ତ ଭର୍ତ୍ତି ତ ଜଣେ ପ୍ରଖର ରାଜନୀତିଜ୍ଞ, ଏତେ ସନ୍ଦେହ ନାହିଁ, କିନ୍ତୁ ଇଏ ତ ପୁରା ନୂଆ ଆସିଛନ୍ତି। ତେଣୁ ଯେଉଁମାନେ ଭୋଟର, ସାଧାରଣ ଭୋଟର କେତେ ଦୂର ତାଙ୍କୁ ଦେବେ, କ'ଣ ଦେବେ, ସେ ମୁଁ ଚିନ୍ତା କରିପାରୁନି।
କଟକ ଲୋକସଭା ଆସନରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ କରିବା ବେଳେ କର୍ପୋରେଟ୍ ଲିଡର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗୋଟିଏ ପଟେ ଅଭିଜ୍ଞ ରାଜନେତା, ଅନ୍ୟପଟେ ଜଣେ ସଫଳ କର୍ପୋରେଟ୍ ରଣନୀତିକାର। ତେଣୁ କଟକ ନିର୍ବାଚନ ମଣ୍ଡଳୀର ଭୋଟର କାହା ସପକ୍ଷରେ ମତ ଦେଉଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.